ଏକତରଫା ପ୍ରେମର କରୁଣ ପରିଣତି। ଭୟଙ୍କର କ୍ରାଇମ୍ କଲା ଟିନେଜ୍ ଛାତ୍ର। ମହଙ୍ଗା ପଡ଼ିଲା ବୟସରେ ଦୁଇଗୁଣା ବଡ଼ ମହିଳାଙ୍କୁ ମନେ ମନେ ପ୍ରେମ। 18 ବର୍ଷୀୟ କଲେଜ ଛାତ୍ର ପାଲଟିଗଲା କ୍ରିମିନାଲ। ବାଙ୍ଗାଲୋରର 34 ବର୍ଷୀୟା ସଫ୍ଟୱେର୍ ଇଞ୍ଜିନିୟର ଶର୍ମିଲାଙ୍କ ପାଇଁ ସେଦିନ ରାତି ଯେ ଶେଷ ରାତି ପାଲଟିଯିବ, ସେ ସ୍ୱପ୍ନରେ ମଧ୍ୟ ଭାବିନଥିଲେ। କିନ୍ତୁ ସେଦିନ ରାତିଟି ତାଙ୍କ ପାଇଁ ପାଲଟି ଯାଇଥିଲା କାଳରାତ୍ରି। ଆଉ ଏଇ 18 ବର୍ଷୀୟ ବାଳକଟି ସେଦିନ ରାତ୍ରିରେ ଶର୍ମିଲାଙ୍କ ପାଇଁ ଆସିଥିଲା ଯମ ହୋଇ। ଏହି ପିଲାଟିକୁ ଚିହ୍ନନ୍ତୁ। ଏହାର ନାମ କ୍ରିଷ୍ଣା, ଘର କେରଳ। ବାଙ୍ଗାଲୋରରେ ରହି ପାଠ ପଢ଼ୁଥିଲା ଏହି ପିଲାଟି ଏବଂ ରହୁଥିଲା ଶର୍ମିଲାଙ୍କ ଆପାର୍ଟମେଣ୍ଟ ସାମ୍ନାରେ। ସେଦିନ ଥିଲା ଜାନୁଆରୀ 2 ତାରିଖର ରାତି। ବାଙ୍ଗାଲୋରର ମହାନଗରୀରେ ନୂଆବର୍ଷର ଜାକଜମକମ ତଥାପି କମିନଥାଏ। ଏହି ଆପାର୍ଟମେଣ୍ଟରେ ରହୁଥିବା 34 ବର୍ଷୀୟ ସଫ୍ଟୱେର୍ ଇଞ୍ଜିନିୟର ଶର୍ମିଲାଙ୍କୁ ଏକତରଫା ପ୍ରେମ କରୁଥିଲା ତାଙ୍କ ଆପାର୍ଟମେଣ୍ଟ ସାମ୍ନାରେ ରହୁଥିବା କ୍ରିଷ୍ଣା ନାମକ ଏକ ଯୁବକ। ପ୍ରେମରେ ବିଫଳ ହେବାରୁ କ୍ରିଷ୍ଣା ଜାନୁଆରୀ 2 ତାରିଖ ରାତିରେ ଶର୍ମିଲାଙ୍କ ଆପାର୍ଟମେଣ୍ଟର ବାଲକୋନିକୁ ଡେଇଁ ଘରେ ପଶିଥିଲା ଏବଂ ତାଙ୍କ ସହିତ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କରିଥିଲା। କିନ୍ତୁ ଏଥିରେ ବିଫଳ ହେବାରୁ ରାଗିଯାଇ ଶର୍ମିଲାଙ୍କ ମୁଣ୍ଡକୁ ପିଟି ଦେଇଥିଲା। ଫଳରେ ସେ ଚେତା ହରାଇ ତଳେ ପଡ଼ିଯାଇଥିଲେ। ଶର୍ମିଲା ଚେତାଶୂନ୍ୟ ଅବସ୍ଥାରେ ଥିବାବେଳେ କ୍ରିଷ୍ଣା ତାଙ୍କୁ ତଣ୍ଟି ଚିପି ହତ୍ୟା କରିବାକୁ ଉଦ୍ୟମ କରିଥିଲା ଏବଂ ସେଥିରେ ସଫଳ ମଧ୍ୟ ହୋଇଥିଲା। ଏବଂ ଏହାକୁ ଦୁର୍ଘଟଣାର ରୂପ ଦେବାକୁ ଏବଂ ପ୍ରମାଣ ନଷ୍ଟ କରିବାକୁ ଯାଇ ଶର୍ମିଲାଙ୍କ ବେଡରୁମ୍ରେ ନିଆଁ ଲଗାଇ ଦେଇଥିଲା। ଏହା ସବୁ ଥିଲା ତଦନ୍ତକୁ ବାଟବଣା କରିବାର ଚତୁର ବୁଦ୍ଧି। ସମସ୍ତେ ଭାବିଥିଲେ ନିଆଁ ଯୋଗୁଁ ଅଣନିଶ୍ୱାସୀ ହୋଇ ପ୍ରାଣ ହରାଇଛି ଶର୍ମିଲା। ହେଲେ ପୋଲିସ ତଦନ୍ତ ପରେ ସନ୍ଦେହକୁ ଆସିଥିଲା କ୍ରିଷ୍ଣା। ପୋଲିସର ଜେରା ପରେ ସେ ତାର ଅପରାଧକୁ ସ୍ୱୀକାର କରିଥିଲା। ଏମିତି ନୂଆ ନୂଆ ଖବର ଦେଖିବା ପାଇଁ ଆମ ଚ୍ୟାନେଲ ଆକ୍ଟିଭ ଇନଫର୍ମେସନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ।